ଭାରତ- ଚୀନ ସମ୍ପର୍କରେ ଆସିଲା ବଡ଼ ସୁଧାର। ଚୀନ ଗସ୍ତରେ ମୋଦୀଙ୍କୁ ମିଳିଲା ବଡ଼ ଗିଫ୍ଟ। ହସି ହସି ନିଜ ପସନ୍ଦର କାରକୁ ମୋଦୀଙ୍କୁ ଗିଫ୍ଟ ଦେଲେ ଜିନପିଙ୍ଗ। ଏକାଠି ହେଲେ ତିନି ଦେଶର ନେତା, ମିଶିଗଲା ଭାରତ, ଚୀନ, ରୁଷ। ଫଟୋ ଦେଖି ଟ୍ରମ୍ପଙ୍କ ବଢ଼ିଲା ଟେନସନ। ଦର୍ଶକ ବନ୍ଧୁ, ଚୀନ ଗସ୍ତରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଦେଶବାସୀଙ୍କ ନଜର ଏବେ ମୋଦିଙ୍କ ଉପରେ। ଭାରତ- ଚୀନ ମଧ୍ୟରେ ଅନେକ ବିବାଦ ଲାଗି ରହିଥିଲା। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ଚୀନ ଗସ୍ତକୁ ନେଇ ସବୁଠି ଚର୍ଚ୍ଚା। ଧୀରେ ଧୀରେ ଭାରତ- ଚୀନ ସମ୍ପର୍କରେ ଏବେ ଆସୁଛି ସୁଧାର। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ତିନି ଦେଶର ନେତା। କିଛି ବର୍ଷ ପୂର୍ବେ ଭାରତ- ଚୀନ ସମ୍ପର୍କରେ ପଡ଼ିଥିଲା ତିକ୍ତତା। ଏବେ ଚୀନ ଗସ୍ତ ବେଳେ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ମଞ୍ଚ ଉପରେ ଭାରତ, ଚୀନ, ରୁଷ ତିନି ଦେଶର ନେତା ଏବେ ଏକାଠି ହୋଇଛନ୍ତି। ଆଉ ଗୋଟିଏ କାରରେ ବସି ଆଲୋଚନା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ସବୁକିଛି ବିବାଦକୁ ଭୁଲି ହସି ହସି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ମନପସନ୍ଦର କାର୍ ଗିଫ୍ଟ କରିଛନ୍ତି ଜିନପିଙ୍ଗ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମୋଦିଙ୍କୁ ଗିଫ୍ଟରେ ଜିନପିଙ୍ଗ କେଉଁ କାରଟି ଗିଫ୍ଟ କରିଛନ୍ତି ଆଉ ତାହାର ମୂଲ୍ୟ କେତେ ଟଙ୍କା। ତେବେ ଆମେ କହି ରଖିବାକୁ ଚାହୁଁଛୁ, କଳା ରଙ୍ଗର ଏକ ଦାମୀ କାର୍ ପ୍ରଧାନମନ୍ତ୍ରୀଙ୍କୁ ଗିଫ୍ଟ କରିଛନ୍ତି ଜିନପିଙ୍ଗ, ଯାହାର ମୂଲ୍ୟ ରହିଛି 6 କୋଟି ଟଙ୍କା। 6 କୋଟିର କାର୍ ମୋଦିଙ୍କୁ ଗିଫ୍ଟ କରିଛନ୍ତି ଚୀନର ପ୍ରଧାନମନ୍ତ୍ରୀ ଜିନପିଙ୍ଗ। ଚୀନର ତିଆନଜିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ରୁଷର ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଆଲୋଚନା ହେଉଛି। ଆଲୋଚନା ପାଇଁ ମୋଦି ଓ ପୁଟିନ ଗୋଟିଏ କାରରେ ଯାତ୍ରା କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ୟୁକ୍ରେନ ସହ ରୁଷର ଯୁଦ୍ଧ ବନ୍ଦ ପାଇଁ ଉଭୟ ଆଲୋଚନା କରିଛନ୍ତି। ଶକ୍ତି, ନିବେଶ, ବାଣିଜ୍ୟ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ହେବାର ଅଛି। ଆମେରିକାର 50% ଟାରିଫ ଯୋଗୁଁ ରୁଷକୁ ଅଧିକ ରପ୍ତାନୀ କରିବା ଉପରେ ଗୁରୁତ୍ୱ ଦେଉଛି ଭାରତ। ଆଉ ଏପଟେ ବଢ଼ିଗଲାଣି ଡୋନାଲ୍ଡ ଟ୍ରମ୍ପଙ୍କ ଟେନସନ। ତିନି ନେତାଙ୍କୁ ବିଶ୍ୱ ମଞ୍ଚରେ ବିଶ୍ୱ ଶକ୍ତିକୁ ଏକଜୁଟ ଦେଖି ବଢ଼ିଯାଇଛି ଟ୍ରମ୍ପଙ୍କ ବ୍ଲଡ ପ୍ରେସର। ଡୋନାଲ୍ଡ ଟ୍ରମ୍ପ ଏବେ ମନେ ମନେ ଭାବିବାକୁ ବାଧ୍ୟ ହେଉଥିବେ ଯେ ଟାରିଫ ମାଡ଼ ମୋ ପାଇଁ ବିପଦ ସୃଷ୍ଟି କରିବନି ତ? ଏହା ଭୁଲ ନିଷ୍ପତ୍ତି ଥିଲା କି ମୋର? କାରଣ ଏସସିଓ ମଞ୍ଚରେ ମୋଦି, ଜିନପିଙ୍ଗ, ପୁଟିନଙ୍କ ବନ୍ଧୁତ୍ୱ ହାତରେ ହାତ ଦେଖି ମୁଣ୍ଡରେ ହାତ ଦେଲେଣି ଡୋନାଲ୍ଡ ଟ୍ରମ୍ପ ଏବଂ ଗଭୀର କଥାବାର୍ତ୍ତା, ଯାହା ଟ୍ରମ୍ପଙ୍କୁ ଦ୍ୱନ୍ଦ୍ୱରେ ପକାଇବା ସ୍ୱାଭାବିକ। ଏହି ତିନି ନେତା ବିଶ୍ୱର ସର୍ବାଧିକ ଜନସଂଖ୍ୟା ତଥା ବୃହତ୍ତମ ଅର୍ଥନୀତିର ପ୍ରତିନିଧିତ୍ୱ କରନ୍ତି। ରୁଷର ସାମରିକ ଶକ୍ତି, ଚୀନର ବୃହତ ଅର୍ଥନୀତି ଏବଂ ବୈଷୟିକ ଉନ୍ନତି ଏବଂ ଭାରତର ବଢ଼ୁଥିବା ଭୂ ରାଜନୈତିକ ପ୍ରଭାବ ଏକାଠି ହେଲେ ବିଶ୍ୱ ଶକ୍ତି ସନ୍ତୁଳନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ମେଣ୍ଟରେ ବଢ଼ୁଥିବା ପ୍ରଭାବ ଆମେରିକା ଏବଂ ତାର ସହଯୋଗୀମାନଙ୍କ ପାଇଁ ଗଭୀର ଚିନ୍ତାର ବିଷୟ। ମୋଦି ପୁଟିନଙ୍କ ସାକ୍ଷାତରେ ବଢ଼ିଗଲାଣି ଟ୍ରମ୍ପଙ୍କ tension. Bureau report, Odisha Bhaskar.